ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଆଜି 40 ଦିନ ଉପବାସର ସପ୍ତମ ଦିବସରେ ପ୍ରଭୁ ଆମମାନଙ୍କୁ ପହଞ୍ଚାଇ ଅଛନ୍ତି। ଆସୁ ମୋର ପ୍ରିୟମାନେ, ଆଜିର ଏହି ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କ ଚରଣ ତଳେ ସ୍ତୁତି କରିବା ଏବଂ ବାକ୍ୟ ମଧ୍ୟରୁ ଆମେମାନେ କିଛି ଶିଖିବା। ଆସୁ ଅଳ୍ପ ସମୟ ଆମେ ପରମେଶ୍ୱରଙ୍କର ସ୍ତୁତି ଗୌରବ କରୁ କରୁ ତାଙ୍କ ବାକ୍ୟ ମଧ୍ୟକୁ ଯିବା। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ପରମେଶ୍ୱର ପିତା, ଧନ୍ୟବାଦ ରାଜା। ଆଜିର ସୁନ୍ଦର ଦିବସରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ। ପ୍ରିୟ ଯୀଶୁ ବାପା, ଆଜି 40 ଦିନ ଉପବାସର ସପ୍ତମ ଦିନରେ ତୁମେ ଆମମାନଙ୍କୁ ପହଞ୍ଚାଇଅଛ। ତୁମରି ମହାନ ଏବଂ ପବିତ୍ର ନାମର ଧନ୍ୟବାଦ ହେଉ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଆମ ଜୀବନ ଦେଇ ଗୌରବ ପାଅ, ମହିମା ପାଅ ବାପା। ପ୍ରଭୁ, ତୁମେ ସମ୍ଭାଳି ତୁମରି ବାହୁଛାୟା ତଳେ ଆବରି ରଖିଅଛ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରିୟ ଯୀଶୁ ବାପା, ଏତେବେଳେ ଆମେ ଅଳ୍ପ ସମୟ ତୁମରି ଗୌରବ କରିବୁ, ସ୍ତୁତି କରିବୁ, ପୁଣି ବାକ୍ୟରୁ କିଛି ଆମେ ଶିଖିବୁ। ବାପା, ତୁମେ ଆମମାନଙ୍କୁ କଥା କୁହ। ପବିତ୍ର ଆତ୍ମା ତୁମରି ଉପସ୍ଥିତିରେ ଭରିଦିଅ। ଏଇ ସ୍ଥାନକୁ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣତା କର। ହଁ ବାପା, ଯେତେ ଜଣ ବି ଆମମାନେ ପ୍ରଭୁକୁ ତୁମରି ଚରଣ ନିକଟବର୍ତ୍ତୀ ହେଉଛୁ, ଆମ ସମସ୍ତଙ୍କୁ ତୁମେ ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ କର। ତୁମେ କଥା କୁହ, ତୁମେ ମହିମା ପାଅ, ଗୌରବ ପାଅ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ନାମର ମହିମା ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ମୋର ପ୍ରିୟମାନେ, ଆମେ ଅଳ୍ପ ସମୟ ପରମେଶ୍ୱରଙ୍କର ଉପସ୍ଥିତିରେ ଆମମାନେ ବସିବା, ଆମେ ପ୍ରଭୁଙ୍କର ସ୍ତୁତି କରିବା, ପରମେଶ୍ୱରଙ୍କର ଗୌରବ କରିବା। Hallelujah, praise the Lord, thank you Jesus. ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ପବିତ୍ର ଆତ୍ମା। ମହାନ ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ନାମର ଧନ୍ୟବାଦ ହଉ। ତୁମ ନାମ ଧନ୍ୟବାଦ ହଉ, ତୁମ ନାମ ଧନ୍ୟବାଦ ହଉ, ତୁମ ନାମ ଧନ୍ୟବାଦ ହଉ। Hallelujah, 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 hallelujah. ସ୍ତୁତି ହଉ ରାଜା, ସ୍ତୁତି ହଉ ରାଜା, ସ୍ତୁତି ହଉ ରାଜା। Hallelujah, praise the Lord, praise the Lord. ପ୍ରେମିକ ଯୀଶୁ ଧନ୍ୟବାଦ, ପ୍ରେମିକ ଯୀଶୁ ଧନ୍ୟବାଦ, ପ୍ରେମିକ ଯୀଶୁ ଧନ୍ୟବାଦ। Thank you, Jesus. Thank you, Jesus. Thank you, Holy Spirit. Thank you, Holy Spirit. Thank you, Holy Spirit. Holy Spirit. Thank you, Holy Spirit. Thank you, Holy Spirit. ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ଆତ୍ମା, ଧନ୍ୟବାଦ ତୁମରି ଉପସ୍ଥିତି ନିମନ୍ତେ। Thank you, Jesus. Thank you, Jesus. Thank you, Holy Spirit. Thank you, Holy Spirit. Thank you, Holy Spirit. ଧନ୍ୟବାଦ ଯୀଶୁ। Hallelujah, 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 hallelujah. ଏ ଜୀବନେ ବଞ୍ଚିବି ପ୍ରଭୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ। ଜଗତ ପାଇଁ ମୁଁ ବଞ୍ଚୁଥିଲି, ପାପରେ ଜୀବନ କାଟୁଥିଲି। ଜଗତ ପାଇଁ ମୁଁ ବଞ୍ଚୁଥିଲି, ପାପରେ ଜୀବନ କାଟୁଥିଲି। ଧନ୍ୟ ମହାପ୍ରଭୁ ଉଦ୍ଧାରିଲ ମତେ, ଧନ୍ୟ ମହାପ୍ରଭୁ ଉଦ୍ଧାରିଲ ମତେ। ବଳି ହୋଇ କ୍ରୁଶେ ପ୍ରାଣ ଦେଇ, ବଳି ହୋଇ କ୍ରୁଶେ ପ୍ରାଣ ଦେଇ। ଜୀବନେ ପ୍ରଭୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ। ପ୍ରଭୁ ହେ, ଯୀଶୁ ହେ, ପ୍ରଭୁ ହେ, ଯୀଶୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ।
ଜଗତ ପାଇଁ ମୁଁ ବଞ୍ଚୁଥିଲି, ପାପରେ ଜୀବନ କାଟୁଥିଲି। ଧନ୍ୟ ମହାପ୍ରଭୁ ଉଦ୍ଧାରିଲ ମତେ, ଧନ୍ୟ ମହାପ୍ରଭୁ ଉଦ୍ଧାରିଲ ମତେ। ବଳି ହୋଇ କ୍ରୁଶେ ପ୍ରାଣ ଦେଇ, ବଳି ହୋଇ କ୍ରୁଶେ ପ୍ରାଣ ଦେଇ, ଏ ଜୀବନେ ବଞ୍ଚିବି ପ୍ରଭୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ। ଏ ଜୀବନେ ବଞ୍ଚିବି ପ୍ରଭୁ ହେ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ, ଖାଲି ତୁମ ପାଇଁ, ତୁମ ପାଇଁ। Thank you, Jesus. Hallelujah. Praise the Lord. ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ। ବାପା, ଜଗତ ପାଇଁ ମୁଁ ବଞ୍ଚୁଥିଲି ପ୍ରଭୁ। ବାପା, ପାପରେ ଜୀବନ କାଟୁଥିଲି ପିତା। ପ୍ରଭୁ, ତୁମେ ମତେ ଦୟା କଲ। ପ୍ରଭୁ, ତୁମେ ମତେ ପ୍ରେମ କଲ। ପ୍ରଭୁ, ତୁମେ ମତେ ଡାକିଲ। ପ୍ରଭୁ, ତୁମେ ମତେ ବାପା ଗୋ ତୁମରି ଚରଣ ତଲେ ସ୍ଥାନ ଦେଲ। ତୁମେ ମୋ ନିମନ୍ତେ କାଳବରୀ କ୍ରୁଶରେ ହତ ହେ ପ୍ରଭୁ, ଓ ବାପା, ମୋର ସମସ୍ତ ପାପକୁ ଅପରାଧକୁ ତୁମରି ପବିତ୍ର ରକ୍ତ ଦେଇ ତୁମେ କ୍ଷମା କଲ। ମୁଁ ଧନ୍ୟବାଦ କରୁଅଛି ରାଜା। ପ୍ରଭୁ, ତୁମେ ମହିମା ପାଅ। ପ୍ରଭୁ, ତୁମେ ଗୌରବ ପାଅ। ପ୍ରଭୁ, ତୁମର ପ୍ରଶଂସା ହଉ ରାଜା। ପ୍ରଭୁ, ତୁମେ ମୋ ପରି ପାପୀକୁ ବାପା ତୁମେ ତୁମର ସନ୍ତାନ ହେବାର ଅଧିକାର ଦେଇଅଛ। ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ତୁମେ କାଳବରୀ କ୍ରୁଶରେ ହତ ହୋଇ ପ୍ରଭୁ ତୁମେ ମୋ ନିମନ୍ତେ ଜୀବନ ଦେଲ ବାପା। ତୁମେ ମୋତେ ଜୀବନ ଦେବାକୁ ଚାହିଁ ତୁମେ ନିଜେ ପ୍ରଭୁକୁ କଷ୍ଟ ସହିଲ, ଦୁଃଖ ଭୋଗ ସହିଲ ବାପା। ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ଜଗତର ମନ୍ଦତାରୁ ତୁମେ ମତେ ଉଦ୍ଧାର କରିଅଛ, ତୁମ ନାମ ଧନ୍ୟବାଦ ହଉ। ପ୍ରଭୁ, ପାପରୁ ତୁମେ ମତେ ଉଦ୍ଧାର କରିଅଛ, ତୁମ ନାମ ଧନ୍ୟବାଦ ହଉ। ପ୍ରଭୁ, ତୁମ ସନ୍ତାନ ହେବାର ଅଧିକାର ଦେଇଅଛ, ତୁମ ନାମ ଧନ୍ୟବାଦ ହଉ। ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମେ ମହାନ ପରମେଶ୍ୱର, ତୁମେ ମହାନ ପରମେଶ୍ୱର, ତୁମେ ମହାନ ପରମେଶ୍ୱର। ତୁମେ ତୁମରି ନାମରେ ଜୀବିତ କରି ରଖିଅଛ, ତୁମ ନାମ ଧନ୍ୟବାଦ ହଉ ରାଜା। ହାଲେଲୁୟା। ପିତା, ଧନ୍ୟବାଦ ହଉ, ଧନ୍ୟବାଦ ହଉ, ତୁମରି ଗୌରବ ହଉ। ପ୍ରଭୁ, ମୁଁ ଜଗତ ମଧ୍ୟରେ ବାପା ଗୋ ପାପରେ ପଡ଼ିଥିଲି। ଓ ବାପା, ବିନଷ୍ଟ ହେବା ଆଗରୁ ତୁମରି ଓ ବାପା ବହୁମୂଲ୍ୟ ରକ୍ତ ଦେଇ ତୁମେ ମତେ ହଁ ବାପା ଢାକିଲ। ତୁମେ ମତେ ପରିତ୍ରାଣ ଉଦ୍ଧାର ଦେଇଅଛ, ତୁମ ସନ୍ତାନ ହେବାର ଅଧିକାର ଦେଇଅଛ। ପ୍ରଭୁ, ତୁମରି ପରିଚୟ ମତେ ତୁମେ ପ୍ରଦାନ କଲ। ମୁଁ ଧନ୍ୟବାଦ ଦଉଛି ବାପା। ପ୍ରଭୁ, ତୁମେ ମହିମା ପାଅ। ପ୍ରଭୁ ଯୀଶୁ, ତୁମେ ଗୌରବ ପାଅ। ବାପା, ଏଇ ଜୀବନରେ ମୁଁ କେବଳ ତୁମରି ନିମନ୍ତେ ବଞ୍ଚିବି, ମୁଁ କେବଳ ତୁମରି ନିମନ୍ତେ ବଞ୍ଚିବି। ପ୍ରଭୁ, ତୁମେ ମହାନ କାର୍ଯ୍ୟ କର। ପ୍ରଭୁ ଯୀଶୁ, ତୁମେ ମହାନ କାର୍ଯ୍ୟ କର ବାପା। ଏତେବେଳେ ପୁଣି ମୁଁ ପ୍ରାର୍ଥନା କରୁଅଛି, ଆଜି ଜଗତ ମଧ୍ୟରେ ଅନେକ ଲୋକ ପ୍ରଭୁ ଏହିପରି ଭାବରେ ତୁମକୁ ନ ଜାଣି କଷ୍ଟ ପାଉଅଛନ୍ତି, ପାପ ମଧ୍ୟରେ ପଡ଼ି ରହିଅଛନ୍ତି, ଜଗତର କୁଅଭିଳାଷରେ ବାପା ନିଜ ଜୀବନକୁ ଅତିବାହିତ କରୁଅଛନ୍ତି। ପ୍ରଭୁ ଯୀଶୁ, ମୁଁ ପ୍ରାର୍ଥନା କରୁଅଛି ବାପା, ତୁମେ ଯେପରି ମତେ ଜଗତର ପାପରୁ ତୁମେ ମତେ ଉଦ୍ଧାର କରିଲ ବାପା, ତୁମେ ମତେ ତୁମର ସନ୍ତାନ ହେବାର ଅଧିକାର ଦେଲ, ସେଇ ପ୍ରକାରେ ମୁଁ ଆଜି ପ୍ରାର୍ଥନା କରୁଅଛି, ଆଜି ଯେତେ ଜଣ ବି ବାପା ଓ ପ୍ରଭୁ ହଜି ଯାଇଅଛନ୍ତି ପ୍ରଭୁ, ଏଇ ଜଗତର ଅନ୍ଧକାରରେ, ଏଇ ପାପମୟ ଜୀବନରେ ହଜି ଯାଇଅଛନ୍ତି ପ୍ରଭୁ, ସେଇ ସମସ୍ତଙ୍କୁ ଯୀଶୁ ତୁମ ନାମରେ ତୁମେ ଉଦ୍ଧାର କର। ତୁମେ ତୁମରି ସତ୍ୟତାକୁ ଜଣାଅ ବାପା। ପ୍ରଭୁ, ତୁମେ ଯେ କେବଳ ମୋ ନିମନ୍ତେ କାଳବରୀ କ୍ରୁଶରେ ହତ ହେଲ ତାହା ନୁହେଁ, ଏ ସମସ୍ତ ମାନବ ଜାତି ନିମନ୍ତେ ପ୍ରଭୁ ତୁମେ କାଳବରୀ କ୍ରୁଶରେ ହତ ହୋଇ ସମସ୍ତଙ୍କୁ ତୁମେ ତୁମରି ଉଦ୍ଧାର ପରିତ୍ରାଣ ଦେଇଅଛ ବାପା। ପ୍ରଭୁ, ସମସ୍ତଙ୍କୁ ତୁମରି ସନ୍ତାନ ହେବାର ଅଧିକାର ଦେଇଅଛ। ଝିଅମାନେ ବିଶ୍ୱାସ କରି ତୁମ ତଳକୁ ଆସିବେ, ସେମାନେ ତୁମ ସନ୍ତାନ ହେବାର ଅଧିକାର ପାଇବେ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ତୁମରି ଲୋକମାନଙ୍କୁ ତୁମେ ସ୍ପର୍ଶ କର। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ତୁମରି ଲୋକମାନଙ୍କୁ ତୁମେ ଧର ବାପା, ସେମାନେ ମଧ୍ୟ ତୁମକୁ ବିଶ୍ୱାସ କରିବେ ଏବଂ ଜୀବନ ପାଇବେ, ପ୍ରଚୁର ଜୀବନ ପାଇବେ ଏବଂ ଜୀବନରେ ଶାନ୍ତି ଅନୁଭବ କରି ବଞ୍ଚିବେ। ବାପା, ଏ ଜଗତରେ ତୁମ ନିମନ୍ତେ ତୁମେ ସାହାଯ୍ୟ କର। ପ୍ରଭୁ ଗୋ, ତୁମେ ଆମର ସହିତ ଅଛ, ଧନ୍ୟବାଦ। ତୁମେ ପ୍ରାର୍ଥନା ଶୁଣିଅଛ, ମୁଁ ଧନ୍ୟବାଦ ଦଉଛି। ଏତେବେଳେ ଆମେ ତୁମରି ପବିତ୍ର ବାକ୍ୟରୁ କିଛି ଶିଖିବୁ ରାଜା। ପ୍ରଭୁ, ତୁମେ ବାକ୍ୟ ଦେଇ କଥା କୁହ। ପ୍ରଭୁ, ତୁମେ ବାକ୍ୟ ଦେଇ କଥା କୁହ ବାପା। ପବିତ୍ର ଆତ୍ମା, ତୁମେ ମତେ ହଚାଅ, ଲୁଚାଅ, ତୁମେ ସ୍ୱୟଂ ପ୍ରକାଶିତ ହୁଅ। ଆଜି ଯେତେ ଜଣ ବି ଏଇ ବାକ୍ୟକୁ ଶୁଣିବେ ବାପା, ଆଶୀର୍ବାଦ ପ୍ରାପ୍ତ ହେବେ, ନିଜ ଜୀବନରେ ଆଶୀର୍ବାଦକୁ ଦେଖିବେ। ପ୍ରଭୁ, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍, ଆମେନ୍, ଆମେନ୍। Hallelujah, praise the Lord, thank you Jesus. ଧନ୍ୟବାଦ ପ୍ରଭୁ, ଏ ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ମୋର ପ୍ରିୟମାନେ, ଆସୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ କିଛି ଶିଖିବା ଆଉ ପ୍ରଭୁ ଆଜି ଆମମାନଙ୍କୁ କଥା କହିବେ। ଏଇ ଜଗତ ମଧ୍ୟରେ ଯେତେବେଳେ ଆମମାନଙ୍କୁ ବଞ୍ଚିବାକୁ ହୁଏ, ତାହେଲେ ଅନେକ କଷ୍ଟ ବି ଆସିଥାଏ, ଅନେକ ଦୁଃଖ ବି ଆସିଥାଏ, ଅନେକ ପରିସ୍ଥିତି ମଧ୍ୟ ଆମ ଜୀବନରେ ଆସିଥାଏ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଅଛି, ଯଦି ତୁମେ ତୁମ ଜୀବନରେ ମଙ୍ଗଳ ଦେଖିବାକୁ ଇଚ୍ଛା କରୁଅଛ ଆଉ ତୁମ ଜୀବନରେ କିଛି ଶାନ୍ତି ସୁଖ ଭୋଗ ତୁମେ ତୁମ ଜୀବନରେ ଦେଖିବାକୁ ଇଚ୍ଛା କରୁଅଛ, ତାହେଲେ କ'ଣ କରିବାକୁ ହେବ? ବାକ୍ୟ ଅନୁସାରେ ଆଜି ଆମେ ତାହା ଶିଖିବା। ମୋର ପ୍ରିୟମାନେ, ଯଦି ଏଇ ଜଗତ ମଧ୍ୟରେ ବଞ୍ଚିବାକୁ ହେଲେ ଆମମାନଙ୍କୁ ଶାନ୍ତି, ଆନନ୍ଦ, ଆଶୀର୍ବାଦର ଆବଶ୍ୟକ। ସେଇ ଆଶୀର୍ବାଦ, ସେଇ ମଙ୍ଗଳ ଦାନ, ସେଇ ଶାନ୍ତି ପାଇବାକୁ ହେଲେ ଆମମାନଙ୍କୁ କ'ଣ କରିବାକୁ ହେବ? ଆଜି ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶିଖିବା। ବିଳମ୍ବ ନ କରୁ କରୁ ଆମେମାନେ ଖୋଲିବା ପ୍ରଥମ ପିତର ତାର 3 ପର୍ବ 8 ପଦରୁ କିଛି ଅଂଶ ଯାଏ। ଆଉ ଏ ସ୍ଥାନରେ ଏପରି ଲେଖା ଅଛି, ଶେଷ କଥା ଏହି, ତୁମେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ। ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ। ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାହାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ। କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କ ପ୍ରତିକୂଳ। ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ଆମେ କେତୋଟି ବିଷୟ ଦେଖିଲୁ ମୋର ପ୍ରିୟମାନେ। ପ୍ରଭୁଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ କହୁଅଛି ଯେ କଣ? ପ୍ରଥମେ ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରାୟତଃ ଆଜିର ଡେଟ୍ରେ ପ୍ରାୟତଃ ଜଗତ ମଧ୍ୟରେ ଆମମାନେ ଦେଖିବାକୁ ପାଉଅଛୁ, ପରିବାର ପରିବାରରେ, ପଡ଼ୋଶୀ ପଡ଼ୋଶୀରେ କେହି ମଧ୍ୟ ମିଳିମିଶି ରହୁନାହାନ୍ତି। ଏକ ଆରେକ ସହିତ କେହି ବି ଏକ ମନା ହୋଇ ରହୁନାହାନ୍ତି, ପରସ୍ପରର ସୁଖ ଦୁଃଖର ସହଭାଗୀ ହୋଇ ରହୁନାହାନ୍ତି। ମୋର ପ୍ରିୟମାନେ, ଗୋଟେ ବ୍ୟକ୍ତି ଯଦି ଉନ୍ନତ ହେଲା, ତାହେଲେ ଆଉ ଗୋଟେ ବ୍ୟକ୍ତି ତାକୁ ଈର୍ଷା କରୁଅଛି। ଗୋଟେ ବ୍ୟକ୍ତିର ଗୃହରେ ଯଦି ବହୁତ ସାରା ଆଶୀର୍ବାଦ ଆସିଅଛି କିମ୍ବା ପ୍ରଭୁ ତାକୁ ଆଶୀର୍ବାଦ କରିଅଛନ୍ତି, କିଛି ବିଷୟ ସେ ପାଇଅଛି, ଉତ୍ତମ ଭାବରେ ସେ ଚଲୁଅଛି, ତାହେଲେ ଆଉ ଗୋଟେ ଲୋକ ଦେଖି ତାହାକୁ ଈର୍ଷା କରୁଅଛି, ଜଲୁଅଛି। ଏକ ମନା ହେଇ ରହିବା ଆଜିକା ଡେଟ୍ରେ ମୁସ୍କିଲ ହେଇଯାଉଛି। ପରସ୍ପରର ସୁଖ ଦୁଃଖର ସହଭାଗୀ ହୋଇ ରହିବା ଆଜିକା ଡେଟ୍ରେ ମୁସ୍କିଲ ହେଇଯାଉଛି। ପଡ଼ୋଶୀ ପଡ଼ୋଶୀ ବିରୁଦ୍ଧରେ, ଭାଇ ଭାଇ ବିରୁଦ୍ଧରେ, ପୁଅ ମା ବାପା ବିରୁଦ୍ଧରେ, ମା ବାପା ପୁଅର ବିରୁଦ୍ଧରେ। ଏଇ ପ୍ରକାର ପରିସ୍ଥିତି ମାନ ଆଜିକା ଡେଟ୍ରେ ଦେଖିବାକୁ ମିଳୁଅଛି ମୋର ପ୍ରିୟମାନେ। ତାହେଲେ କେମିତି ଆମ ଜୀବନରେ ମଙ୍ଗଳ ଆସିବ? ତାହେଲେ କେମିତି ଆମ ଜୀବନରେ ସୁଖ ଆସିବ? କେମିତି ଆମ ଜୀବନରେ ଶାନ୍ତି ଆସିବ? ପ୍ରଭୁଙ୍କର ପବିତ୍ର ବାକ୍ୟ କଣ କହୁଅଛି, ଆମମାନେ ଧ୍ୟାନ ସହକାରେ ଶୁଣିବା। ପ୍ରଥମେ କଣ ହେବାର ଅଛି? ତୁମେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ ହୁଅ। ଏକ ମନା ହେବାର ଅଛି ଆମ ପରିବାରରେ। ଆମେ ସ୍ୱାମୀ ସ୍ତ୍ରୀରେ ଏକ ମନା ହେବାର ଅଛି। ଆଜିକା ଡେଟ୍ରେ ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା, ପୁଅ ଅଲଗା, ଝିଅ ଅଲଗା, ସମସ୍ତେ ନିଜ ନିଜ ରାସ୍ତା, ସମସ୍ତେ ନିଜ ନିଜ ରାସ୍ତାରେ ଯାଉଅଛନ୍ତି। ଆଜିକା ଡେଟ୍ରେ ମୋବାଇଲ ହେଇଯିବା ସକାଶୁ ଯିଏ ଯାହାର ମୋବାଇଲ ଧରିକି ରହୁଅଛନ୍ତି। ପରିବାରରେ ପୂର୍ବ ପରି ଆଉ ପ୍ରେମ ନାହିଁ, ଏକାଠି ବସି ଆଉ କଥାବାର୍ତ୍ତା ହେବାର ନାହିଁ, ଏକାଠି ବସି ଖାଇବା ନାହିଁ, କୌଣସି ବିଷୟରେ ଏକ ମନା ହୋଇ କଥାବାର୍ତ୍ତା ହେବାର ଆଉ ଦେଖାଯାଉ ନାହିଁ। ପ୍ରାୟତଃ ଯିଏ ଯାହାର ରାସ୍ତାରେ ଯାଉଅଛନ୍ତି, ନିଜ ନିଜ ମୋବାଇଲ ଧରି ଯିଏ ଯାହାର ରାସ୍ତାରେ ସେମାନେ ଯାଉଅଛନ୍ତି, ଯିଏ ଯାହାର ବସୁଅଛନ୍ତି, ଯିଏ ଯାହାର ଯାହା କରିବାର ସେମାନେ କରୁଅଛନ୍ତି। ପରିବାରରେ ଆଜିକାଲି ଏକ ମନା ହେବାର ଆଉ ଆମେ ଦେଖିବାକୁ ପାଉନାହୁଁ। ପଡ଼ୋଶୀ ପଡ଼ୋଶୀ ମଧ୍ୟରେ ପ୍ରେମ ଆଉ ଦେଖାଯାଉନାହିଁ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କର ପବିତ୍ର ବାକ୍ୟ କହେ, ପ୍ରଥମ ଆଜ୍ଞା ତ ଏହା ଯେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି ତାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଇ ପ୍ରେମ ବିଷୟ ଆମ ଜୀବନରେ କମି ଯାଇଅଛି। ପରସ୍ପର ସୁଖ ଦୁଃଖର ସହଭାଗୀ ଆମେ ହେଇପାରୁନୁ, ଭ୍ରାତୃପ୍ରେମୀ ଆମେ ହେଇପାରୁନୁ, ପରସ୍ପରକୁ ଆମେ ପ୍ରେମ କରିପାରୁନାହୁଁ। ଆଉ କଥା କଥାରେ ଆମମାନେ ରାଗ ଚିଡ଼ଚିଡ଼ ହେଇଯାଉଅଛୁ। ଆମମାନଙ୍କ ଜୀବନରେ ନମ୍ରତା ଆସୁନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ ମୋର ପ୍ରିୟମାନେ, ଯଦି ତୁମ ଜୀବନରେ ତୁମେ ସୁଖ ଭୋଗ କରିବାକୁ ଚାହୁଁଅଛ, ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁଅଛ କିମ୍ବା ମଙ୍ଗଳ ଦେଖିବାକୁ ଚାହୁଁଅଛ, ତାହେଲେ ଏଇ ସମସ୍ତ ବିଷୟ କରିବାକୁ ପଡ଼ିବ। ପ୍ରଥମ ବିଷୟ ଏକ ମନା ହେବା, ଦ୍ୱିତୀୟ ବିଷୟ ସୁଖ ଦୁଃଖର ସହଭାଗୀ ହେବା, ତୃତୀୟ ବିଷୟ ଭ୍ରାତୃପ୍ରେମୀ, ଚତୁର୍ଥ କୋମଳ ହୃଦୟ, ପଞ୍ଚମ ନମ୍ରଚିତ ହେବା। ତାପରେ ଆମେ ଦେଖୁଛୁ ଏ ସ୍ଥାନରେ ଲେଖା ଅଛି ଯେ ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ବରଂ ଅନ୍ୟ ପକ୍ଷରେ ଆଶୀର୍ବାଦ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟମାନେ, ଅନିଷ୍ଟର ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କିନ୍ତୁ ସତ କଥା କୁହନ୍ତୁ, ଆଜିକାଲି ହଉଛି କି, ଏପରି ହଉଛି କି? ଅନିଷ୍ଟର ପରିବର୍ତ୍ତରେ ଲୋକମାନେ ଆଜିକାଲି ଅନିଷ୍ଟ କରୁଅଛନ୍ତି। ଓ ମତେ ଗୋଟେ ସେ ମାରିଲା, ମୁଁ ତାକୁ ଆଉ ପାଞ୍ଚଟା ମାରିବି। ମୋର ବିଷୟ, ମୋର ସେ କ୍ଷତି କଲା, ମୁଁ ତାର ଆହୁରି କ୍ଷତି କରିବି। ମତେ ସେ ନିନ୍ଦା କଥା କହିଲା, ମୁଁ ତାକୁ ନିନ୍ଦା କରିବି। ଏଇ ପ୍ରକାର ଚାଲିଅଛି। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଅଛି, ଏଇ ସମସ୍ତ ତୁମ ଜୀବନରେ ନ ହଉ। ତୁମେ କଣ କର? ଏଇ ସମସ୍ତ ଠାରୁ ଦୂରୀକୃତ ହୋଇ ଯେପରି ତୁମେ ଆଶୀର୍ବାଦ ତୁମେ ନିଜେ ପାଇପାର, ସେଥି ନିମନ୍ତେ ତୁମେ ଅନ୍ୟମାନଙ୍କୁ ଆଶୀର୍ବାଦ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟମାନେ, ଆମ ଜୀବନରେ ଆମେ ଯେପରି ଆଶୀର୍ବାଦ ପାଇପାରିବୁ, ସେଥି ନିମନ୍ତେ ଆମମାନେ ଅନ୍ୟର ଅନିଷ୍ଟ ନ କରି, ଅନ୍ୟର ନିନ୍ଦା ନ କରି ସେମାନଙ୍କୁ ଆଶୀର୍ବାଦ କରିବା। ହଁ, ଯଦି ସେମାନେ ଆମମାନଙ୍କୁ କଷ୍ଟ ଦଉଛନ୍ତି, ଦିଅନ୍ତୁ, କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସେମାନଙ୍କୁ ଆଶୀର୍ବାଦ କରିବା। କାରଣ ପ୍ରଭୁ ଆମମାନଙ୍କୁ ତାଙ୍କରି ପବିତ୍ର ବାକ୍ୟରେ ଶିଖାଇ ଅଛନ୍ତି, ଯଦି ତୁମକୁ ଗୋଟେ ଗାଲରେ କିଏ ଗୋଟେ ଥାପଡ଼ ମାରିଲା, ଆଉ ଗୋଟେ ଗାଲ ଦେଖାଇ ଦିଅ। ମୋର ପ୍ରିୟମାନେ, ପବିତ୍ର ବାକ୍ୟ କୁହେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ନିଜକୁ ନମ୍ର କରିବା, ନିଜକୁ ସରଳ କରିବା, ପ୍ରଭୁଙ୍କ ନିକଟରେ ସମସ୍ତ ବିଷୟ ସହ୍ୟ କରିବା, ଅନ୍ୟକୁ ଆମେ ଆଶୀର୍ବାଦ କରିବା। ଦେଖିବେ, ଆପଣମାନଙ୍କ ଜୀବନରେ ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରିବେ, ପ୍ରଚୁର ପରିମାଣରେ ଆଶୀର୍ବାଦ କରିବେ। ପ୍ରଭୁଙ୍କର ପବିତ୍ର ବାକ୍ୟ କୁହେ, ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ।
ପ୍ରଥମ ବିଷୟ, ଯଦି ଆମ ଜୀବନରେ ଆମେ ଆଶୀର୍ବାଦ ଦେଖିବାକୁ ଚାହୁଁ, ଯଦି ଆମେ ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ, ତାହେଲେ ଆମମାନେ ଅନ୍ୟକୁ ଆଶୀର୍ବାଦ କରିବା। ଅନିଷ୍ଟ କଲେ ମଧ୍ୟ ଆଶୀର୍ବାଦ କରିବା, ଅଭିଶାପ ଦେଲେ ମଧ୍ୟ ଆଶୀର୍ବାଦ କରିବା, ନିନ୍ଦା କଲେ ମଧ୍ୟ ଆଶୀର୍ବାଦ କରିବା, ଆଉ ନିଜକୁ ନମ୍ର କରିବା, ଭ୍ରାତୃପ୍ରେମୀ ହେବା, କୋମଳ ହୃଦୟ ହେବା, ଏକ ମନା ହେବା, ପରସ୍ପର ସୁଖ ଦୁଃଖର ସହଭାଗୀ ହେବା। ଏଇ ବିଷୟ ଯେବେ କରିବା, ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ଦ୍ୱିତୀୟ ବିଷୟ ଏହା, ଯଦି ଗୋଟେ ବ୍ୟକ୍ତି ନିଜ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ତାହେଲେ ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ, ଖରାପ କଥାରୁ ମୋର ମୁଖକୁ ବନ୍ଦ କରିବାର ଅଛି ମୋର ପ୍ରିୟମାନେ। ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। କାହାର ବି ନିନ୍ଦା ନ କରି, କାହା ବିରୁଦ୍ଧରେ ଆମମାନେ କଥା ନ ହୋଇ ଆମମାନେ ଚୁପ୍ ରହିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଜୀବନ ଯାପନ କରିବା। ଗୀତ ସଙ୍ଗୀତ ତାର 34 ପର୍ବ, 34 ତାର 12ରୁ 16, 12 ଟୁ 16ରେ ଆମମାନେ ଦେଖିବା। ସେଇ ସ୍ଥାନରେ ମଧ୍ୟ ପ୍ରଭୁଙ୍କର ପ୍ରିୟ ଦାସ ଦାଉଦ ଉତ୍ତମ ବିଷୟ ମାନେ କହିଅଛନ୍ତି। ଉତ୍ତମ ବିଷୟ ମାନେ ସେଇ ସ୍ଥାନରେ ସେ ଆମମାନଙ୍କୁ କହିଅଛନ୍ତି। ଆମମାନେ ତାହା ଖୋଲିବା ଆଉ ଆମମାନେ ଦେଖିବା। ଆଉ ଏ ସ୍ଥାନରେ ଏପରି ଲେଖାଯାଏ ଯେ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ? ଏପରି ବ୍ୟକ୍ତି କିଏ? କୋଉ ବ୍ୟକ୍ତି ଅଛି ଯେ ମଙ୍ଗଳ ଦେଖିବା ପାଇଁ ଇଚ୍ଛା କରେ ଆଉ ଜୀବନ ବାଞ୍ଛା କରେ? ଯଦି ଆପଣ ମଙ୍ଗଳ ଦେଖିବାକୁ ଇଚ୍ଛା କରନ୍ତି, ଯଦି ଜୀବନରେ ଦୀର୍ଘାୟୁ ହୋଇ ବଞ୍ଚି ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ପାତ୍ରୀ ହୋଇ ରହିବାକୁ ଇଚ୍ଛା କରନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ଏବଂ ମତେ କୁହେ, ତୁମେ ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତିର ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ମୋର ପ୍ରିୟମାନେ, ଯଦି ଆମ ଜୀବନରେ ଆମେ ମଙ୍ଗଳ ଦେଖିବାକୁ ଚାହୁଁ, ତାହେଲେ ଏଇ ସମସ୍ତ ବିଷୟ ଠାରୁ ଆମ ଜୀବନକୁ ଆମମାନେ ଅଲଗା କରି ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ହିଂସାରୁ, କୁବାକ୍ୟରୁ, ଛଳ ବାକ୍ୟରୁ, ମନ୍ଦତାରୁ ଅଲଗା ହୋଇ ଉତ୍ତମ କର୍ମ କରି ଶାନ୍ତିର ଅନ୍ୱେଷଣ କରିବା ଆଉ ତହିଁର ଅନୁଗାମୀ ହେବା। ନମ୍ରଚିତ ହୋଇ, କୋମଳ ହୃଦୟ ହୋଇ ପରମେଶ୍ୱରଙ୍କ ନିକଟରେ ଲାଗି ରହି ଶାନ୍ତିର ଅନ୍ୱେଷଣ କରିବା। ତାହେଲେ ପ୍ରଭୁଙ୍କର ବାକ୍ୟ କୁହେ, ଧାର୍ମିକ ମାନଙ୍କ ପ୍ରତି ସଦା ପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କ କର୍ଣ୍ଣ ଅଛି। ଯେବେ ଆମେ ଏହି ସବୁ କର୍ମ କରିବା ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କହୁଅଛି ଯେ ପ୍ରଭୁଙ୍କର କର୍ଣ୍ଣ ଆମମାନଙ୍କର ସେଇ ଅଶ୍ରୁ, ଆମମାନଙ୍କର ନିବେଦନ ପ୍ରତି ଡେରି ହୋଇ ରହିଅଛି। ତାଙ୍କର ଦୃଷ୍ଟି ଆମମାନଙ୍କର ପ୍ରତି ଅଛି। ଯେବେ ଆମେ ଜୀବନରେ ଉତ୍ତମ କର୍ମ କରିବା, ଏଇ ସମସ୍ତ ମନ୍ଦ ଠାରୁ ଦୂରୀକୃତ ହେବା, ପ୍ରଭୁଙ୍କର କର୍ଣ୍ଣ, ତାଙ୍କର କାନ ଆମ ପଟେ ଡେରି ହେଇଥିବ। ଆମେ ଯେତେବେଳେ ଯାହା ବି ପ୍ରାର୍ଥନା କରିବା, ଯୀଶୁଙ୍କ ନାମରେ ପ୍ରଭୁ ଆମର ସେଇ ପ୍ରାର୍ଥନା ଶୁଣି ଉତ୍ତର ଦେବେ। ଆମେମାନେ ଉତ୍ତରକୁ ଦେଖିବା। ଆଉ ଯଦି ଆମ ଜୀବନରେ ଆମେ ମନ୍ଦତାରୁ ଦୂରୀକୃତ ହେବା ନାହିଁ, ସୁକର୍ମ କରିବା ନାହିଁ, ଛଳ ବାକ୍ୟରୁ ନିଜ ଓଷ୍ଠାଧରକୁ ଆମେ ବନ୍ଦ କରିବା ନାହିଁ, ତାହେଲେ ମୋର ପ୍ରିୟମାନେ, ଆମେ ଯେତେ କାନ୍ଦି କାନ୍ଦି ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଆମେ ନିଜକୁ ନମ୍ର କରିବା, ନିଜକୁ ସରଳ କରିବା। ଯଦି ବି ଗୋଟେ ବ୍ୟକ୍ତି ଆମ ବିରୁଦ୍ଧରେ ଉଠୁଅଛି, ତାହେଲେ ଆମେ ତାକୁ କ୍ଷମା ଦେଇ ତାକୁ ଆଶୀର୍ବାଦ କରିବା। ପ୍ରଭୁ, ଆମେ ଯେତେବେଳେ ବି ପ୍ରାର୍ଥନା କରିବା, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, କାରଣ ପବିତ୍ର ବାକ୍ୟରେ ପ୍ରଭୁଙ୍କର ବାକ୍ୟ କହୁଅଛି, ପ୍ରଭୁଙ୍କର ବାକ୍ୟ କହୁଅଛି ମୋର ପ୍ରିୟମାନେ, ଯେ ସେ ଧାର୍ମିକ ମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତି ଆଉ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି।
ପୃଥିବୀରୁ କୁକର୍ମକାରୀମାନଙ୍କ ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କର ମୁଖ ଥାଏ। ମୋର ପ୍ରିୟମାନେ, ଯେଉଁମାନେ ମନ୍ଦ କର୍ମ କରନ୍ତି, ସେମାନଙ୍କର ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କର ମୁଖ ଥାଏ। ଯେଉଁମାନେ ମନ୍ଦ କର୍ମ କରନ୍ତି, ଯେଉଁମାନେ ଅବାଟରେ ଚାଲନ୍ତି, ଯେଉଁମାନେ ଖରାପ କାମରେ ନିଜ ଜୀବନକୁ ବିତେଇଥାନ୍ତି, ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ମୁଖ ଥାଏ। ସେମାନଙ୍କର ସ୍ମରଣ ସଦା ନିମନ୍ତେ ଉଚ୍ଛିନ୍ନ ହେବା ନିମନ୍ତେ, ସଦା ନିମନ୍ତେ ସେମାନଙ୍କର ସ୍ମରଣ ଉଚ୍ଛିନ୍ନ ହେବା ନିମନ୍ତେ ସଦାପ୍ରଭୁଙ୍କର ମୁଖ ଥାଏ। ସ୍ମରଣ ଉଚ୍ଛିନ୍ନର ଅର୍ଥ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରୁ ଅଲଗା ନର୍କର ଜୀବନ ଯାପନ କରିବା ନିମନ୍ତେ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ମୁଖ ଥାଏ। ପବିତ୍ର ବାଇବେଲ କୁହେ, ଧାର୍ମିକ ମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ମୋର ପ୍ରିୟମାନେ, ଯେବେ ଆମ ଜୀବନରେ ଆମେ ଉତ୍ତମ କର୍ମ କରିବା, ଯେବେ ଆମ ଜୀବନରେ ପ୍ରଭୁଙ୍କର ପବିତ୍ର ବାକ୍ୟ ଅନୁସାରେ ଆମେମାନେ ଚାଲିବା, ତାହେଲେ ପ୍ରଭୁଙ୍କର ପବିତ୍ର ବାଇବେଲ କହୁଅଛି, ବାକ୍ୟ କହୁଅଛି, ଯେତେବେଳେ ଧାର୍ମିକ ମାନେ କ୍ରନ୍ଦନ କରିବେ, ପ୍ରଭୁ ସଦା ପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ପ୍ରଭୁ ଆମମାନଙ୍କୁ ସର୍ବ ସଙ୍କଟରୁ ଉଦ୍ଧାର କରିବେ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦେବେ। ସେଥି ନିମନ୍ତେ ପ୍ରଥମ ପିତର ତାର 3 ପର୍ବ 11 ପଦରେ କୁହାଯାଏ, ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। କାରଣ ଧାର୍ମିକ ମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ବିନତି ପ୍ରତି ତାହାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ, କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କ ପ୍ରତିକୂଳ। ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଉତ୍ତମ ଜୀବନ ଯାପନ କରନ୍ତି, ଅମଙ୍ଗଳରୁ ନିଜ ଜୀବନକୁ ଅଲଗା କରି ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରନ୍ତି, ମଙ୍ଗଳ ପ୍ରଦାନ କରନ୍ତି, ପ୍ରଭୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତି। ପ୍ରଭୁଙ୍କର ଦୃଷ୍ଟି ସେମାନଙ୍କ ପ୍ରତି ଥାଏ, ପ୍ରଭୁଙ୍କର କର୍ଣ୍ଣ ସେମାନଙ୍କ ପ୍ରତି ଉନ୍ମୁକ୍ତ ଅଟେ। ସେମାନେ ଯାହା ବି ପ୍ରାର୍ଥନା କରନ୍ତି, ପ୍ରଭୁ ତାହା ଶୁଣି ଉତ୍ତର ଦେଇଥାନ୍ତି। କିନ୍ତୁ ପବିତ୍ର ବାକ୍ୟ କହେ ଯେ ଦୁଷ୍କର୍ମକାରୀ ମାନଙ୍କର ପ୍ରତିକୂଳ ତାଙ୍କର ମୁଖ ଅଟେ। ଦୁଷ୍କର୍ମକାରୀ, ଭୁଲ ରାସ୍ତାରେ ଚାଲୁଥିବା ଲୋକମାନଙ୍କର ପ୍ରତିକୂଳ ଅଟେ ତାଙ୍କର ମୁଖ। ଖରାପ କାମ କରୁଥିବା ଲୋକମାନଙ୍କର ପ୍ରତିକୂଳ ଅଟେ ତାଙ୍କର ମୁଖ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ମତେ ଓ ଆପଣ ସମସ୍ତଙ୍କୁ ଆଜି ଏହା କହୁଅଛି, ଆମେମାନେ ଏକ ମନା ହେବା, ପରସ୍ପରର ସୁଖ ଦୁଃଖର ସହଭାଗୀ ହେବା, ଆମମାନେ ଭ୍ରାତୃପ୍ରେମୀ ହେବା, ଏକ ଆରେକକୁ ପ୍ରେମ କରିବା, ପରିବାରରେ ପ୍ରେମର ସହିତ ରହିବା, ପଡ଼ୋଶୀମାନଙ୍କ ସହିତ ପ୍ରେମରେ ରହିବା, କୋମଳ ହୃଦୟ ହେବା, ନମ୍ରଚିତ ହେବା। ଆମ ଜୀବନରେ ଅନିଷ୍ଟର ପରିବର୍ତ୍ତେ ଆମେ କାହାର ଅନିଷ୍ଟ କରିବା ନାହିଁ, ନିନ୍ଦାର ପରିବର୍ତ୍ତେ କାହାକୁ ନିନ୍ଦା କରିବା ନାହିଁ। ମୋର ପ୍ରିୟମାନେ, ଏହି କର୍ମ ଯେବେ ଆମେ କରିବା, ଆମ ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ। ମନ୍ଦ ଠାରୁ ଆମେ ଦୂରୀକୃତ ହେବା, ମନ୍ଦ ବାକ୍ୟରୁ, ମନ୍ଦ କଥାରୁ ନିଜ ମୁଖକୁ ବନ୍ଦ କରିବା, ନିଜ ଜିହ୍ୱାକୁ ଆମେ ବନ୍ଦ କରିବା। ତାହେଲେ ପ୍ରଭୁଙ୍କର ବାକ୍ୟ କୁହେ, ଆମ ଜୀବନରେ ଆମେ ମଙ୍ଗଳକୁ ଦେଖିପାରିବା, ମଙ୍ଗଳର ଦିନକୁ ଦେଖିପାରିବା, ସୁଖ ଭୋଗ କରିବା। ମୋର ପ୍ରିୟମାନେ, ସେଥି ନିମନ୍ତେ ଆସୁ ଆମେମାନେ ନିଜ ଜୀବନକୁ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରଭୁଙ୍କ ସହିତ ଚାଲିବା। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ସେହିପରି ତୁମମାନଙ୍କର ମନ ହଉ। ଆମମାନଙ୍କର ମନ ସେଇ ପ୍ରକାର କରି ଆମେମାନେ ଚାଲିବା। ଆଉ ଦେଖିବେ, ଆପଣମାନେ ଦେଖିବେ, ଆପଣଙ୍କ ଜୀବନରେ ଆପଣ ଯାହା ବି ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କର ସେଇ ପ୍ରାର୍ଥନା ଶୁଣିବେ। ଦୁଃଖ ସମୟରେ ପ୍ରଭୁ ଆପଣଙ୍କୁ ଉତ୍ତର ଦେବେ। କଷ୍ଟ ସମୟରେ ପ୍ରଭୁ ଆପଣଙ୍କର ନିବେଦନକୁ ସେ ଶୁଣି ଉତ୍ତର ପ୍ରଦାନ କରିବେ, କାରଣ ଧାର୍ମିକମାନଙ୍କ ପ୍ରତି ତାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। ମୋର ପ୍ରିୟମାନେ, ନିଜେ ଚିନ୍ତା କରନ୍ତୁ, କୌଣସି ବି ଗୋଟିଏ ଜାଗାରେ ମୋର ଭୁଲ ଯଦି ରହିଅଛି, ତାହେଲେ ମୁଁ ଯେତେ ପ୍ରାର୍ଥନା କରିବି, ମୋର ପ୍ରାର୍ଥନା ଶୁଣାଯିବ ନାହିଁ। ଆଉ ଯଦି ଏଇ ଯାହା ବି ଆଜି ଆମେ ଶିଖିଲୁ, ଏଇ ସମସ୍ତ ବିଷୟରେ ଯଦି ମୁଁ ଉତ୍ତମ ଅଛି, ମୁଁ ଯଦି ପ୍ରେମପୂର୍ଣ୍ଣ ଜୀବନ କାଟୁଅଛି, ନମ୍ରଚିତ ଜୀବନ କାଟୁଅଛି, କୋମଳ ହୃଦୟ ହୋଇ ବଞ୍ଚୁଅଛି, ଅନିଷ୍ଟର ପରିବର୍ତ୍ତେ କାହାର ଅନିଷ୍ଟ କରୁନାହିଁ, ତାହେଲେ ମୋର ପ୍ରିୟମାନେ, ଆମେ ଯାହା ବି ପ୍ରାର୍ଥନା କରିବା, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଗତ ଦିନରେ ଯାହା ବି କିଛି ଆମେ ଭୁଲ କରିଅଛୁ, ପ୍ରଭୁଙ୍କ ନିକଟରେ ଆମେ କ୍ଷମା ମାଗିବା। ଆଉ ଆଜିର ବାକ୍ୟ ପରିକା ନିଜେ ନମ୍ର ହୋଇ, ସରଳ କୋମଳ ହୃଦୟ ହୋଇ ଓ ପ୍ରଭୁଙ୍କ ନିକଟରେ ଏକ ମନ ହୋଇ, ସପରିବାରରେ ଏକ ମନ ହୋଇ ପ୍ରଭୁଙ୍କ ସହିତ ଚାଲିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ। ପିତା, ଉତ୍ତମ ବାକ୍ୟ ଦେଇ କଥା କହିଲ। ପ୍ରିୟ ଯୀଶୁ ବାପା, ତୁମରି ବାକ୍ୟ ପ୍ରମାଣେ ମୁଁ ଯେପରି ଚାଲିପାରିବି, ପ୍ରଭୁ ଯୀଶୁ, ତୁମେ ମତେ ସାହାଯ୍ୟ କର। ପ୍ରଭୁ ଯୀଶୁ, ତୁମେ ଆଜି କଥା କହିଲ, ମୁଁ ଧନ୍ୟବାଦ ଦଉଛି। ପ୍ରଭୁ, ଏ ବାକ୍ୟ ପ୍ରମାଣେ, ଏ ବାକ୍ୟ ଅନୁସାରେ ମୁଁ ଯେପରି ଚାଲିବି ପ୍ରଭୁ, ମୁଁ ଯେପରି ବାପା ଏକ ମନ ହେବି ମୋ ସ୍ୱାମୀଙ୍କ ସହିତ, ମୋ ପରିବାର ସହିତ, ମୋ ପଡ଼ୋଶୀ ସହିତ, ମୁଁ ଯେପରି ପ୍ରେମରେ ମିଶିବି ପ୍ରଭୁ ସମସ୍ତଙ୍କ ସହିତ, ମୁଁ ଯେପରି କୋମଳ ହୃଦୟ ହେବି ପ୍ରଭୁ, ମୁଁ ଯେପରି ନମ୍ର ଚିତ୍ତ ହେବି ପ୍ରଭୁ, ମୁଁ ଯେପରି କାହାର ଅନିଷ୍ଟ ନ କରିବି, କାହାର ନିନ୍ଦା ନ କରିବି ପ୍ରଭୁ, ମତେ ତୁମେ ଏପରି ବନାଅ ବାପା। ପ୍ରଭୁ, ତୁମେ ମତେ ମନ୍ଦ ବାକ୍ୟରୁ ମୋର ଓଷ୍ଠାଧରକୁ ତୁମେ ବନ୍ଦ କର ବାପା। କୁବାକ୍ୟରୁ, ଛଳନା ପ୍ରବଞ୍ଚନା ବାକ୍ୟରୁ ମୋର ମୁଖକୁ ତୁମେ ବନ୍ଦ କର ପ୍ରଭୁ। ତୁମରି ପ୍ରେମ ବିଷୟ ତୁମେ ମତେ ଶିଖାଅ ପ୍ରଭୁ। ଆଜି ତୁମେ ଉତ୍ତମ ବାକ୍ୟ ଦେଇ କଥା କହିଲ, ମୁଁ ଧନ୍ୟବାଦ କରୁଅଛି ପ୍ରଭୁ। ମୋ ଜୀବନରେ ତୁମେ ମହାନ କାର୍ଯ୍ୟ କର ପ୍ରଭୁ ଯୀଶୁ ବାପା। ତୁମରି ଚରଣ ତଲେ ସମର୍ପିତ ହୋଇ ଏକ ଉତ୍ତମ ପବିତ୍ରତାର ଜୀବନ ଯାପନ କରିବା ନିମନ୍ତେ ତୁମେ ମତେ ସାହାଯ୍ୟ କର। ଆଜି ଯେତେ ଜଣ ଏଇ ଭିଡିଓ ଦେଖୁଅଛନ୍ତି, ଆଜି ଯେତେ ଜଣ ଏଇ ବାକ୍ୟକୁ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କର ଜୀବନ ପରିବର୍ତ୍ତନ ହୋଇ ପ୍ରଭୁ ତୁମରି ଠାରେ ସମର୍ପିତ ହୋଇ ଚାଲିବାକୁ ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ପୁଣି ତାଙ୍କ ଜୀବନରେ ଯାହା ବି କିଛି କଷ୍ଟ, ଦୁଃଖ, ସମସ୍ୟା ଅଛି ବାପା, ସମସ୍ତକୁ ବାପା ତୁମେ ଦୂର କରି ସେମାନଙ୍କର ପ୍ରାର୍ଥନା ଶୁଣି ତୁମେ ଉତ୍ତର ପ୍ରଦାନ କର ବାପା। ପ୍ରଭୁ ଯୀଶୁ, ତୁମେ ସହବର୍ତ୍ତୀ ହୁଅ ବାପା। ତୁମେ ଆଜି ଏଇ ସପ୍ତମ ଦିନର ସନ୍ଧ୍ୟା ସମୟରେ ପ୍ରଭୁ କଥା କହିଲ, ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ମହିମା ପାଅ, ଗୌରବ ପାଅ, ଆହୁରି ତୁମରି ଉପସ୍ଥିତିରେ ବଢିବାକୁ ସାହାଯ୍ୟ କର ପିତା। ସମସ୍ତ ପ୍ରାର୍ଥନା ଶୁଣିଅଛ, ତୁମ ନାମ ଧନ୍ୟବାଦ ଦେଇ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ପ୍ରାର୍ଥନା ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍। ମୋର ପ୍ରିୟମାନେ, ପ୍ରଭୁଙ୍କର ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏହିପରି ଭାବରେ ଆପଣମାନେ ଆମ ସମସ୍ତଙ୍କ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁ ଉତ୍ତମ ଉତ୍ତମ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ କଥା କହିବେ, ଆମକୁ କଥା କହିବେ। ଆଉ ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ଏବଂ ପାତ୍ରୀ ହେବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।